ଚତୁର୍ଥୀ ରାତିରେ ସ୍ତ୍ରୀ ଦେଲେ ସ୍ୱାମୀଙ୍କୁ ସାଂଘାତିକ ଝଟକା। ଚତୁର୍ଥୀ ରାତିରେ ହିଁ ସ୍ତ୍ରୀ ଜନ୍ମ ଦେଲେ ପିଲା। ସ୍ୱାମୀ ଓ ପରିବାର ଲୋକେ ହୋଇଗଲେ ଚକିତ। ସ୍ତ୍ରୀଙ୍କ ପେଟରେ ଥିଲା ପିଲା ଜାଣିନଥିଲା ସ୍ୱାମୀ। ବିବାହର 4 ଦିନ ପରେ ନବବିବାହିତା ବଧୂ ଏକ ପିଲା ଜନ୍ମ ଦେବା ଶୁଣି ଆପଣ ନିହାତି ଭାବେ ଚକିତ ହେଉଥିବେ। ହୁଏତ ଏହା ଶୁଣିବା ପରେ ଆପଣ ଏହାକୁ ସହଜରେ ଗ୍ରହଣ କରିପାରୁନଥିବେ। ହେଲେ ଏହା ଆପଣଙ୍କୁ ଅବିଶ୍ୱସନୀୟ ଲାଗୁଥିଲେ ମଧ୍ୟ ଏହା ହିଁ ହେଉଛି ଏକଦମ ସତ୍ୟ। ହଁ ଆଜ୍ଞା, ପୁରା କାହାଣୀ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ସବୁ ସ୍ୱାମୀଙ୍କ ପରି ଯୁବକ ଜଣକ ନିଜ ବିବାହକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲା। ବେଶ ଧୁମଧାମରେ ପରିବାର ଲୋକଙ୍କ ଇଚ୍ଛାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ବିବାହ ବେଳେ ଯେତେବେଳେ ପତ୍ନୀଙ୍କ ମଥାରେ ସିନ୍ଦୁର ପିନ୍ଧାଇ ସାତ ଜନ୍ମର ସାଥୀ ହୋଇଥିଲେ, ସେତେବେଳେ ସ୍ୱାମୀ ଜୀବନର ଆଉ ଏକ ନୂତନ ଅଧ୍ୟାୟ ଆରମ୍ଭ କରିଥିଲେ। ସ୍ୱାମୀଙ୍କୁ ନିଜର କରି ସାରା ଜୀବନ କାଟିବାକୁ ସ୍ୱପ୍ନ ଦେଖିଥିଲେ। ହେଲେ ସବୁ ସ୍ୱପ୍ନ ସେତେବେଳେ ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା, ଯେତେବେଳେ ଚତୁର୍ଥୀ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ସାଥିରେ ଅନ୍ତରଙ୍ଗ ମୁହୂର୍ତ୍ତ କାଟିବାକୁ ଚାହିଁଥିଲେ। ହଁ ଆଜ୍ଞା, ବିବାହ ପରେ ସ୍ୱାମୀ ଦିନ ଗଣୁଥିଲେ କେବେ ଚତୁର୍ଥୀ ଆସିବ ଆଉ ସେ ସ୍ତ୍ରୀଙ୍କ ସାଥିରେ ଅନ୍ତରଙ୍ଗ ମୁହୂର୍ତ୍ତ କାଟିବ। ଗୋଲାପ ପାଖୁଡ଼ା ଏବଂ ରଜନୀଗନ୍ଧାରେ ସଜଡ଼ା ଯାଇଥିଲା ରୁମ୍। ସ୍ୱାମୀ ସ୍ତ୍ରୀଙ୍କୁ ଅପେକ୍ଷା କରିଥିଲା, କେତେବେଳେ ହାତରେ କ୍ଷୀର ଗ୍ଲାସ୍ ଧରି ସ୍ତ୍ରୀ ରୁମ୍ ଭିତରକୁ ଆସିବ। କିଛି ସମୟ ପରେ ସ୍ୱାମୀଙ୍କ ସବୁ ଭାବନା ବାସ୍ତବତାରେ ରୂପ ନେଲା। ହେଲେ ଯାହା କେବେ କଳ୍ପନା କରିନଥିଲେ, ତାହା ହିଁ ଘଟିଲା। ହାତରେ କ୍ଷୀର ଗ୍ଲାସ୍ ଧରି ନବବିବାହିତା ପତ୍ନୀ ରୁମ୍ ଭିତରେ ଏଣ୍ଟ୍ରି କରିଲେ। ସ୍ୱାମୀଙ୍କ ପାଦରେ ମୁଣ୍ଡିଆ ମାରି କ୍ଷୀର ଗ୍ଲାସେ ସ୍ୱାମୀଙ୍କ ହାତକୁ ବଢ଼ାଇ ଦେଲେ। ଏହାପରେ ସ୍ୱାମୀ ଯେତେବେଳେ ସ୍ତ୍ରୀଙ୍କ ନିକଟତର ହେବାକୁ ଚେଷ୍ଟା କଲେ, ସେହି ସମୟରେ ହଠାତ୍ ସ୍ତ୍ରୀ କହିଥିଲା, "ମୋ ପେଟରେ ଯନ୍ତ୍ରଣା ହେଉଛି।" ଏହାପରେ ଏହାକୁ ସାମାନ୍ୟ ଯନ୍ତ୍ରଣା ଭାବି ସ୍ୱାମୀ ସ୍ତ୍ରୀଙ୍କୁ ରେଷ୍ଟ ନେବାକୁ କହିଥିଲେ। ହେଲେ ରାତି ଯେତିକି ବଢ଼ୁଥିଲା, ସ୍ତ୍ରୀଙ୍କ ଯନ୍ତ୍ରଣା ସେତିକି ବୃଦ୍ଧି ପାଉଥିଲା। ଆଉ ଏହାପରେ ଯନ୍ତ୍ରଣା ଅସହ୍ୟ ହେବାରୁ ସ୍ୱାମୀ ଓ ପରିବାର ଲୋକେ ନବବିବାହିତା ବଧୂକୁ ହସ୍ପିଟାଲ ନେଇଗଲେ। ହେଲେ ଡାକ୍ତର ଯେତେବେଳେ କହିଥିଲେ ନବବିବାହିତା ପତ୍ନୀ ମା ହେବାକୁ ଯାଉଛନ୍ତି, ସେତେବେଳେ ସ୍ୱାମୀଙ୍କ ମୁଣ୍ଡ ଉପରେ ବାଦଲଟା ଛିଡ଼ି ପଡ଼ିଥିଲା। ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା, କାରଣ ଡାକ୍ତର କହିଥିଲେ ମହିଳା ଗର୍ଭବତୀ ଅଛନ୍ତି ଓ ତାଙ୍କର ଲେବର ପେନ୍ ହେଉଛି। ଏହାପରେ ସ୍ୱାମୀ ଓ ପରିବାର ଲୋକେ ଘରକୁ ଫେରିଥିଲେ। ଝିଅର ବାପାଙ୍କୁ ବି ତୁରନ୍ତ ଘରକୁ ଆସିବାକୁ ଖବର ଦେଇଥିଲେ। ଆଉ ଏହାପରେ ଦୁଇ ପରିବାର ବସି ଅନେକ ସମୟ ଆଲୋଚନା କରିବା ପରେ ଶେଷରେ ସ୍ୱାମୀ କହିଥିଲେ, "ମୁଁ ଆଉ ପତ୍ନୀଙ୍କ ସହ ରହିବାକୁ ଚାହୁଁନାହିଁ।" ଏହାପରେ ଅନେକ ସମୟ ଆଲୋଚନାର ଶେଷରେ ସମସ୍ତେ କହିଥିଲେ କି ମହିଳାଙ୍କର ତାଙ୍କ ପ୍ରେମିକ ସହିତ ବିବାହ ହେବ। ଆଉ ଏଥିରେ ସ୍ୱାମୀ ମଧ୍ୟ ରାଜି ହୋଇଥିଲେ। ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ତୁରନ୍ତ ଛାଡ଼ପତ୍ର ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଲକ୍ଷ୍ନୌରେ ଘଟିଥିବା ବେଳେ ସମସ୍ତେ ଖବର ଶୁଣି ଚକିତ ହୋଇଯାଉଛନ୍ତି। Bureau report, BNS live,